ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ ମା ବନେଶ୍ୱରୀଙ୍କ ପାଖକୁ, ଯେଉଁଟାକି ଆରିକିମାରେ ଅବସ୍ଥିତ। ସେଠିକି ଯିବା, ଠାକୁରାଣୀଙ୍କୁ ଦର୍ଶନ କରିବା, ତାପରେ ସେଠାକାର ଭିଉ ଆପଣଙ୍କୁ ଆମେ ଦେଖେଇବୁ। ଆଜି ଗୋଟିଏ ଭଲ ଜାଗାକୁ ଯିବା, ସେଠାକାର ଠାକୁରାଣୀଙ୍କୁ ଦର୍ଶନ କରିବୁ। ସିଏ ପ୍ରତ୍ୟକ୍ଷ ଦେବୀ ମା ବନେଶ୍ୱରୀ, ଡାକ ବି ଶୁଣନ୍ତି। ସେଠାକୁ ଯାଇକି ଆମେ ସେଠାକାର ଭିଉ ଦେଖେଇବୁ। ଆଜି ସକାଳୁ ତ ଭିଡ଼ିଓ ବନେଇ ହେଇପାରିଲାନି, କାରଣ ଆଜି ଲେଟ୍କୁ ଉଠିଲୁ। ସେଥିପାଇଁ ଆଜି ଉପରଓଳି ଆମେ ଭିଡ଼ିଓଟି ବନାଉଛୁ। ଆଜି ଯିବା ଠାକୁରାଣୀଙ୍କ ପୀଠକୁ, ଚାଲନ୍ତୁ ସେଠାକାର ଯାଇକି ଭିଉ ଦେଖାଉଛୁ। ସାଙ୍ଗମାନେ, ଆମେ ଆସିକି ଅଧା ବାଟିଆ ହେଇଗଲୁଣି। ଯାଉଛୁ ବର୍ତ୍ତମାନ ମା ବନେଶ୍ୱରୀ ଠିକି, ଯାଇକି ଆପଣଙ୍କୁ ଭିଉ ଦେଖାଉଛି। ଦେଖନ୍ତୁ, ରାସ୍ତାରେ ଆମେ ପାଇଗଲୁଣି। ରାସ୍ତାର ବି କିଛିଟା ଭିଉ ଦେଖାଇ ଦେଉଛି ଆପଣଙ୍କୁ। ତାହେଲେ ଆମେ ଆସିକି ରାସ୍ତାରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ରାସ୍ତାରେ। ଆଉ ସେଇଠି ଆଗରେ ଗୋଟେ ବର ଗଛ, ଆମ୍ବ ଗଛ ଅଛି। ସେ ଆମ୍ବ ଗଛଟି ସଦାବେଳେ ଆକ୍ସିଡେଣ୍ଟ ହେଉଛି, ବହୁତ କ୍ରିଟିକାଲ ଜାଗାଟା। ଚାଲନ୍ତୁ, ସେଠାକାର ବି ଭିଉ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଆରିକିମା, ଇଏ ଲୋକେସନଟା ହେଉଛି ଆରିକିମା। ଚାଲନ୍ତୁ, ତାର ଗୋଟେ କୁକୁଡ଼ା ଫାର୍ମଟେ ଅଛି, 5000 କାପାସିଟି ବାଲା। ଘରୁ ତାର ବି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାଟାରେ ଯେଉଁଠି ଆକ୍ସିଡେଣ୍ଟ ହେଉଛି। ଦେଖିପାରୁଥିବେ, ଗୋଟେ ପୋଖରୀଟେ ବି ଅଛି, ତା ପାଣି ଗୁଡ଼ାକ ଦୂଷିତ ହେଇଗଲାଣି। ଏବେ ଚାଲ ଦେଖିବା ଆମ୍ବ ଗଛଟା, ଯେଉଁଠିକିନା ଆକ୍ସିଡେଣ୍ଟ ହେକା ହେଉଛି ବୋଲି ମୁଁ କହୁଥିଲି। ଏଇ ଆମ୍ବ ଗଛ କଥା କହୁଥିଲି ମୁଁ। ଦେଖନ୍ତୁ ରୋଡ଼ର ଭିଉ। ଏଇ ଆମ୍ବ ଗଛଟି ବହୁତ ଆକ୍ସିଡେଣ୍ଟ ହେକା ହେଉଛି, ମୁଁ ଶୁଣିବାକୁ ପାଉଥିଲି, ସେଥିପାଇଁ ଆପଣଙ୍କୁ ଦେଖେଇଦେଲି। ଏବେ ଚାଲନ୍ତୁ ଯିବା ବନେଶ୍ୱରୀ ମାଆଙ୍କୁ ଟିକେ ଦର୍ଶନ କରିବା। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଏବେ ଯିବା ମା ବନେଶ୍ୱରୀଙ୍କ ପାଖକୁ। ଫାଷ୍ଟ ଏଇଠାର ଆମେ ଯେଉଁଠି ଗାଧଉଛୁ ସେଠାକାର ଭିଉଟା ଦେଖିଦିଅନ୍ତୁ। ଗୋଟେ ବଡ଼ ବନ୍ଧଟେ ଦେଖନ୍ତୁ କେତେ ପାଣି, ପ୍ରବଳ ପାଣି। ପାଖକୁ ଯାଇକି ଦେଖେଇ ଦେଉଛି। ତା ପାଣି ବି ବଢ଼ିଆ ସ୍ୱଚ୍ଛ ଅଛି। ଏଠି ଦେଖନ୍ତୁ ୟୁନିକ୍ ଭିଉ। ଏବେ ଚାଲନ୍ତୁ ଯିବା ମା ବନେଶ୍ୱରୀ ପୀଠକୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମା ବନେଶ୍ୱରୀଙ୍କ ପାଖରେ। ଚାଲନ୍ତୁ ସେଠାକାର ଭିଉ ଆପଣଙ୍କୁ ଦେଖାଉଛି। ଆଉ ଏଇଠି ଲୋକମାନେ ରହୁଛନ୍ତି ରାତିରେ। ଆଉ ଏଠି ପାଣିର ସୁବିଧା ବି ଅଛି। ଏଠି ପାଣିର ସୁବିଧା ହେଉଛି। ଏଠି ଗୋଟେ କୂଅଟେ ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏବେ ମା ବନେଶ୍ୱରୀଙ୍କୁ ଦର୍ଶନ କରିବା। ଜୟ ମା ବନେଶ୍ୱରୀ। ଆପଣମାନେ ମାଆଙ୍କୁ ଦେଖିପାରିଥିବେ, ମୁଁ ନହେଲେ ବ୍ୟାକ୍ କ୍ୟାମେରାରେ ଜୁମ୍ କରିକି ଦେଖାଇ ଦେଉଛି ଆପଣଙ୍କୁ। ମାନେ ବର୍ତ୍ତମାନ ମନ୍ଦିର ପାଖରେ ଅଛି, ମା ଠାକୁରାଣୀ ଅଛନ୍ତି। କବାଟଟା ବନ୍ଦ ଅଛି, ଏଇନା ମାଳି ଆସିନାହାନ୍ତି। ଆମେ ଆଇଛୁ ଉପରଓଳି ଟାଇମ୍ରେ, ସେଥିପାଇଁ ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଆମେ ଆଶା କରୁଛୁ କି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିଦେବେ। ଜୟ ଜଗନ୍ନାଥ। ଆମେ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ।